ସାଙ୍ଗମାନେ, ଆସ ମିଶିକି ଖାଇବ। ବଢ଼ିଆ ଟେଷ୍ଟ। ଆପଣମାନେ ବି ଏମିତି ଘରେ କରିକି ଖାଇପାରିବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କିଛି ଜାଣିପାରିବେ, କିଛି ଶିଖିପାରିବେ, ତ କରିକି ଘରେ ବି ଖାଇପାରିବେ। ଯଦି ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ, ଭୁଲିବେନି ଜମାରୁ। ଆଉ ମୁଁ ଏମିତି ଭଲ ଭଲ ଖାଦ୍ୟ ବି ଏମିତି ଖାଉଛି, ଆପଣଙ୍କୁ ଦେଖେଇବି କେମିତି କେଉଁ ଜାଗାରେ ଖାଦ୍ୟ ଖାଉଛି, କେଉଁ ଜାଗାରେ ଭଲ ଟେଷ୍ଟ ରହୁଛି, ନିଜେ ବି କରି କିଛି ଖାଉଛି। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓଟାକୁ ଯଥାଶୀଘ୍ର ସେୟାର କରନ୍ତୁ।
ସାଙ୍ଗମାନେ, ଆଉ ତମ ଦିଲକା ରଞ୍ଜିତ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଦେହ ଭଲ ନଥିଲା, ମେଡ଼ିକାଲରେ ପଡ଼ିଥିଲି, ତ ସେଥିପାଇଁ ବ୍ଲଗ୍ କିଛି କରିପାରୁନଥିଲି। ତ ଆଜି ସବୁବେଳେ ବାହାର ଜିନିଷ ଖାଉଥିଲି, ଏବେ ଘରେ ନିଜେ ବନେଇ ଖାଇବି ଚାଉମିନ। ଆଉ ମୁଁ କେମିତି ବନଉଛି, କେଉଁ ଟାଇପ୍ର ବନଉଛି ଚାଉମିନ, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିଲା, ଆପଣମାନେ ବି ବନେଇକି ଆଉ ଘରେ ଟେଷ୍ଟ ବି କରିପାରିବେ। କେମିତି ଲାଗିଲା ମୋତେ କମେଣ୍ଟରେ ବି ଜଣାଇବେ। ଜୟ ଜଗନ୍ନାଥ। ମୁଁ ଆରମ୍ଭ କରୁଛି, ଆପଣଙ୍କୁ ଦେଖାଉଛି। ଆଣିଛି ଆଉ ତାକୁ ଗରମ ପାଣିରେ ବତୁରେଇକି ଥୋଇଛି। ବର୍ତ୍ତମାନ ପାଇଁ ଆଳୁ କାଟା ହେବ, ପିଆଜ ଆଉ ଚାଉମିନ। ଆଉ ବର୍ତ୍ତମାନ ପାଇଁ ହିଟରରେ ପାଣି ବସେଇ ଦେଇଛି, ସିଏ ହେଉଛି। ବର୍ତ୍ତମାନ ପାଇଁ ପିଆଜ, ଚାଉମିନ ଦୁଇଟା ଥୁଆ ହେଇଛି। ଆଉ ଏଠି ବଡ଼ି ବି କରିଦେଇଛି। ବଡ଼ି ଯାଉଛି ଛୋଟ ଛୋଟ ପିସ୍ ପିସ୍ କରି କାଟିବି। ଆଉ ଆଗକୁ ଦେଖିବା ଭିଡ଼ିଓ।
ମାନେ ବର୍ତ୍ତମାନ ବି ଚାଉମିନ ସିଝିଗଲା, ଆଉ ତାକୁ କାଢ଼ିକି ଥଣ୍ଡା ପାଣିରେ ଆଗ ମାନେ ଥଣ୍ଡା କରିଦେବା। ଥଣ୍ଡା ପାଣିରେ ପକେଇଦେଲେ ଚାଉମିନଟା ଟିକେ ଭଲ ଆସିବ ଆଉ ଭଲ ବି ଲାଗିବ ଖାଇବାକୁ ବି। ଆଉ ବର୍ତ୍ତମାନ ପାଇଁ ବଡ଼ି ବତୁରେଇଥିଲି, ବଡ଼ି ସବୁ ଟିକି ଟିକି କରି କାଟି ଦେଉଛି ମୁଁ। ବଡ଼ି ସବୁ କାଟିଦେଲେ ଭଲ ଲାଗିବ ଖାଇବାକୁ, ସବୁଆଡ଼େ ମିଶିବ ବଡ଼ିଟା। ପିଆଜ କାଟି ଦେଇଛି ଆଉ ଆଳୁ ବି କାଟି ଦେଇଛି, ଆଉ ବଡ଼ିଟା କେବଳ ବାକି ଅଛି, ବଡ଼ିଟା କଟା ଚାଲିଛି। ଆଉ ସାଙ୍ଗମାନେ, ଏମିତି କରିବେ, ଖାଇବେ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଆଉ ମୋ କମେଣ୍ଟରେ ବି ଜଣେଇବେ କେମିତି ଲାଗିଲା। ଆଉ ଟୋଟାଲ ଆଗକୁ ବି ଦେଖେଇବି କେମିତି କ'ଣ କରୁଛି। ଏଇଟା ଖାଲି ଫାଷ୍ଟ ଷ୍ଟାର୍ଟିଂଟା ଦେଖେଇଲି ଆପଣଙ୍କୁ, ଆଉ କେମିତି କ'ଣ କରୁଛି। ଚାଉମିନଟା ବି କାଢ଼ି ଦେଇଛି, ଚାଉମିନଟା ସବୁ କରିଦେଇଛି, ତେଲ ଫେଲ, ହଳଦୀ, ଲୁଣ ପକେଇକି। ଆଉ ଦେଖେଇବି କେମିତି କ'ଣ ପ୍ରସ୍ତୁତ କରୁଛି। ସାଙ୍ଗମାନେ, ବଡ଼ି ଛୋଟ ଛୋଟ କାଟିକି କାଟି ଦେଇଥିଲି, ତାକୁ ଭାଜୁଛି ଭଲକିରି। ଭଲକିରି ନାଲି ପକେଇକି ଭାଜିଦେଲେ ବଡ଼ିଟା ଟିକେ ସୁଆଦ ଲାଗିବ। ଲୁଣ ସ୍ୱାଦ ଅନୁସାରେ ପକେଇବ, ଯେମିତି ତୁମକୁ ଯେତିକି ଲୁଣ ଦରକାର ଅଛି। ଆଉ ବଡ଼ିଟାକୁ ବଢ଼ିଆ ସେ ଭାଜିଦେବ, ବଢ଼ିଆ ସେ ଭାଜିଦେବ। ଯଦି ଏ ତ ଶ୍ରାବଣ ମାସ ଚାଲିଛି, ଆଇଁଷ ଖାଉନି, ମାନେ ଅଣ୍ଡା ବି ବାଡ଼େଇକି, ଆ ଦେହରେ ଅଣ୍ଡା ବାଡ଼େଇକି ପକେଇକି ଘାଣ୍ଟିକି ତାକୁ ଏମିତି କରିକି ଖାଇବ, ତା ଟେଷ୍ଟ ବି ଅଲଗା ପ୍ରକାର ଲାଗିବ। କେବଳ ଶ୍ରାବଣ ମାସ ମୁଁ ଅଣ୍ଡା ଖାଉନି, ସେଥିପାଇଁ ସାଧାରେ କରୁଛି। ଆଉ ବଡ଼ି ଭାଜି ସାରିଲା ପରେ ପିଆଜ, ଆଳୁ ପକେଇ ତାକୁ ପୁଣି ଭଜା ହେବ। ଆଉ କରି ଖାଇସାରିଲା ପରେ ସାଙ୍ଗମାନେ କହିବ। ମୁଁ କରି ଖାଉଛି, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିଲା, ଆପଣମାନେ ଘରେ କରି ତାପରେ ମୋତେ କହିବେ।
ଲାଗୁଛି ଖାଇଲେ।
ବଢ଼ିଆ ଟେଷ୍ଟ। ତେଲ ପକେଇ ଦେଇଛି, ତାପରେ ପିଆଜ ପକେଇଦେବା। ତା ଘାଣ୍ଟିଆ ପୁରା ତାତିଲା ପର୍ଯ୍ୟନ୍ତ, ପିଆଜ ଯେମିତି ପୁରା ନାଲି ନାଲି ଦେଖାଯିବ, ଆରେ ଭଲ ଲାଗେ ଖାଇବାକୁ। ବର୍ତ୍ତମାନ ପିଆଜ ପକେଇ ଦେଇଛି। ବର୍ତ୍ତମାନ ପାଇଁ ଆଳୁ ତକ ଧୋଇକି ଭଲକି ଛାଣିଦେବ। ଆଳୁ ତକ ଭଲକି ଧୋଇକି ଛାଣିଦେଲା। ଛାଣିଦେଲା ପରେ ପିଆଜ ଟିକେ ଟିକେ ତାତିଲା ପରେ ଆଳୁ ତକ ପକେଇବା। ଆଳୁ ତକ ଛଣା ହେଇଗଲା। ପିଆଜ ଟିକେ ଭଲକିରି ପୋଟ ନାଲି ଦେଖାହେଲେ ଆଳୁ ପକେଇଦେବା, ତା ସହିତ ଭାଜିଦେବା। ମାନେ ପିଆଜ ହେଇଗଲା, ଆଳୁ ପକେଇଦେବା। ଆଳୁ ପକେଇ ଘାଣ୍ଟିଦେବା। ଆଳୁଟା ଟିକେ ସିଝିବା ଦରକାର। ପକେଇଦେବା। ଯେତିକି ମାନେ ଲୁଣ ଆପଣଙ୍କର ଦରକାର, ସେଇ ଅନୁସାରେ ପକେଇବେ। ତାପରେ ହଳଦୀ, ହଳଦୀ ଚାମଚିଏ।
ତାପରେ ଲଙ୍କା ଅଳ୍ପ, ଯେତିକି ଖାଇବେ। ମିଟ୍ ମସଲା ତାପରେ ପକେଇଦେବେ। ତାପରେ ବଢ଼ିଆ ସେ ଘାଣ୍ଟି ଦେବେ, ମସଲାଟା ଯେମିତି ମିଶିଯିବ। ତାପରେ ଚିଲି ସକ୍ସ, ପାଉଡ଼ର ଟିକେ ପକେଇଦେବା। ଚାଉମିନ ତ ପକେଇଦେବା। ତାପରେ ବଡ଼ି ପକେଇଦେବା, ସୋୟାବିନ୍ ବଡ଼ି କାଟିକି ରଖିଥିଲେ। ଘାଣ୍ଟି ଦେବା ତାକୁ। ସସ୍ ପକେଇଦେବା। ପକେଇଦେବା ଗୋଟେ ସୋୟା ସସ୍ ପକେଇଦେବା। ପକେଇଦେବା। କଲେ କଲେ ବର୍ତ୍ତମାନ ପାଇଁ ଚାଉମିନ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ବି ଖାଇବା, ତାପରେ ଟେଷ୍ଟ କାଢ଼ିବି ତ। ୱାଓ, ଆରିଆ। ସାଙ୍ଗମାନେ, ଆସନ୍ତୁ, କିଏ ଖାଇବ? ବଢ଼ିଆ ଟେଷ୍ଟ। ଆପଣମାନେ ବି ଏମିତି ଘରେ କରିକି ଖାଇପାରିବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କିଛି ଜାଣିପାରିବେ, କିଛି ଶିଖିପାରିବେ, ତ କରିକି ଘରେ ବି ଖାଇପାରିବେ। ଯଦି ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ, ଭୁଲିବେନି ଜମାରୁ। ଆଉ ମୁଁ ଏମିତି ଭଲ ଭଲ ଖାଦ୍ୟ ବି ଏମିତି ଖାଉଛି, ଆପଣଙ୍କୁ ଦେଖେଇବି କେମିତି କେଉଁ ଜାଗାରେ ଖାଦ୍ୟ ଖାଉଛି, କେଉଁ ଜାଗାରେ ଭଲ ଟେଷ୍ଟ ରହୁଛି, ନିଜେ ବି କରି କିଛି ଖାଉଛି। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓଟାକୁ ଯଥାଶୀଘ୍ର ସେୟାର କରନ୍ତୁ। ଜୟ ଜଗନ୍ନାଥ।